ଶ୍ରୀଲଙ୍କାରେ ସରିଗଲା ପେଟ୍ରୋଲ ଓ ଡିଜେଲ। ଟଙ୍କା ନଥିବାରୁ ହାତ ଟେକିଦେଲେ ଶକ୍ତିମନ୍ତ୍ରୀ। 33 ବର୍ଷ ପୁରୁଣା ଏକ ମାମଲାରେ ଜେଲ୍ ଯିବେ ନବଜୋତ ସିଂ ସିଦ୍ଧୁ। ବର୍ଷେ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସୁପ୍ରିମକୋର୍ଟ। ରାଜ୍ୟରେ ଆହୁରି ସଶକ୍ତ ହେବ ମିଶନ ଶକ୍ତି। ସବୁ ପଞ୍ଚାୟତରେ ଖୋଲିବ ମିଶନ ଶକ୍ତି ଭବନ। 5 ବର୍ଷରେ ଖର୍ଚ୍ଚ ହେବ ପ୍ରାୟ 5000 କୋଟି, ସୂଚନା ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଜବ ନିର୍ଦ୍ଦେଶ। ଏଣିକି ରାଜ୍ୟର ସମସ୍ତ ସ୍କୁଲରେ ଲାଗିବ ଲାଉଡସ୍ପିକର। ଅନୁଭବ ମହାନ୍ତିଙ୍କ ନୂଆ ଭିଡ଼ିଓକୁ ନେଇ ଚର୍ଚ୍ଚା। ଜୀବନସାଥୀ ବାଛିବାରେ ଭୁଲ କରିଥିବା ନେଇ କଲେ ସ୍ୱୀକାର। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟରୁ ବଡ଼ ଖୁଲାସା। ଦେଶରେ ବଢ଼ୁଛି ଆମିଷ ଖାଇବା ଲୋକଙ୍କ ସଂଖ୍ୟା। ମହିଳାଙ୍କ ଅପେକ୍ଷା ପୁରୁଷଙ୍କ ସଂଖ୍ୟା ଅଧିକ। ଭକ୍ତଙ୍କ ପାଇଁ ଖୁସି ଖବର। ଏଥର ମହାପ୍ରଭୁଙ୍କ ସ୍ନାନଯାତ୍ରାରେ ସାମିଲ ହେବେ ଭକ୍ତ। ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେବ ପୁରୀ ବଡ଼ଦାଣ୍ଡ। ହଷ୍ଟେଲ ଛାତରୁ ଖସି ଯୁକ୍ତ 2 ଛାତ୍ରୀଙ୍କ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ବାଲେଶ୍ୱର। ଓଡ଼ିଶା ସମେତ ଭାରତ ଓ ସମଗ୍ର ଦକ୍ଷିଣ ଏସିଆରେ ସ୍କୁଲ ସ୍ତରରେ ଫୁଟବଲର ବିକାଶ କରିବ କିସ୍। ଫିଫା ଫାଉଣ୍ଡେସନ ଓ କିସ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। କଟକ ଚଣ୍ଡୀ ମନ୍ଦିରର ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 70 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଏକ ବର୍ଷରେ କାମ ସରିବ। ଆଜି ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ। ଘରୋଇ ସିଲିଣ୍ଡର ଏବେ 3 ଟଙ୍କା 50 ପଇସା ମହଙ୍ଗା ଓ କମର୍ସିଆଲ ସିଲିଣ୍ଡର ମୂଲ୍ୟ 8 ଟଙ୍କାକୁ ବୃଦ୍ଧି। ଦେଶରେ କମିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 2364 ନୂଆ ଆକ୍ରାନ୍ତ ଚିହ୍ନଟ। ଏଥିସହ 10 ମୃତ। ବଦଳିଲା ଆଇପିଏଲ୍ ଫାଇନାଲ ମ୍ୟାଚ୍ର ସମୟ। ରାତି 8ଟାରେ ଖେଳାଯିବ ଫାଇନାଲ ମ୍ୟାଚ୍। ମ୍ୟାଚ୍ ପୂର୍ବରୁ ହେବ ଉଦଯାପନୀ ଉତ୍ସବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଷ୍ଟକ୍ ମାର୍କେଟରେ ନିବେଶକଙ୍କୁ ଶକ୍ତ ଝଟକା। ନିଫ୍ଟି 16,000 ହ୍ରାସ। 6 ଲକ୍ଷ କୋଟି ଟଙ୍କା ହରାଇଲେ ଗ୍ରାହକ।